ଦେଖ ପିଲାମାନେ, ନମ୍ବର ସିଷ୍ଟମରେ ଆମେ ସେକେଣ୍ଡ କ୍ଲାସ୍ କରିବା, ସେକେଣ୍ଡ ପାର୍ଟ। ନମ୍ବର ସିଷ୍ଟମକୁ ଆମେ କ'ଣ କରୁଛନ୍ତି? ନମ୍ବର ସିଷ୍ଟମଟା ଟୁ ପାର୍ଟରେ ଡିଭାଇଡ଼ ହେଇଛି। ନମ୍ବର ସିଷ୍ଟମ ତାକୁ ଇଣ୍ଟରନ୍ୟାସନାଲ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ ଗୋଟେ ଅଛି, ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ ଗୋଟେ ଅଛି। ଗୋଟେ ଅଛି international place value system, international place value system। ଆଉ ଗୋଟେ ଆମର ଅଛି, ନମ୍ବର ସିଷ୍ଟମ ପାର୍ଟ କରାହେଇଛି, Indian place value system, Indian place value system। ଦୁଇ ପ୍ରକାର ଆମ ନମ୍ବର ସିଷ୍ଟମରେ ନମ୍ବରମାନଙ୍କୁ ଲେଖିବା ପାଇଁ ଷ୍ଟାଇଲ୍ ବନାହେଇଛି। ଇଣ୍ଟରନ୍ୟାସନାଲ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ ଗୋଟେ, ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ ଗୋଟେ। ଇଣ୍ଟରନ୍ୟାସନାଲ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମରେ କ'ଣ? ମନେକର ଆମେ ଗୋଟେ ନମ୍ବର ନେବା, କେମିତି ଲେଖାଯାଏ? ମନେକର 567894321। ଏଥିରେ ଦେଖ କେମିତି କମା ଲଗାଯାଏ, କେଉଁ କେଉଁ ଜାଗାରେ ୟାର ପ୍ଲେସ୍ କାଉଣ୍ଟ ହୁଏ। ଗୋଟେ ହେଲା ଥାଉଜେଣ୍ଡ ପାଖରେ, ଆଉ ଗୋଟେ ହେଲା ମିଲିୟନ ପାଖରେ। ତାମାନେ ୟାଙ୍କର ସବୁ କମା କେମିତି ଲାଗେ, କେଉଁ କେଉଁ ପ୍ଲେସ୍ରେ? ଥାଉଜେଣ୍ଡ, ମିଲିୟନ ଆଉ ବିଲିୟନ। ଏମିତି କାଉଣ୍ଟ ହୁଏ। କାଉଣ୍ଟ ହୁଏ କେମିତି? ୟାର ୱାନ୍ସ ପ୍ଲେସ୍ ସେମ୍, ଟେନ୍ସ, ହଣ୍ଡ୍ରେଡ଼୍ସ, ତାପରେ ଥାଉଜେଣ୍ଡ, ତାପରେ 10,000, ତାପରେ 100,000, ତାପରେ ମିଲିୟନ, 10 ମିଲିୟନ, 100 ମିଲିୟନ। ତାମାନେ ୟାର ଥ୍ରୀ ଲେଖା ଡିଜିଟ୍ ଛାଡ଼ିକି ସବୁ କମା ଲାଗେ। କେଉଁଥିରେ? International place value system. But ଆମ ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମରେ କ'ଣ କରାଯାଏ? ମନେକର ସେମ୍ ନମ୍ବର ଆମେ ଲେଖିବା 56789432 1। ୟାର ସେମ୍ ଫାର୍ଷ୍ଟ ପ୍ଲେସ୍ ଥାଉଜେଣ୍ଡ ପାଖରେ କମା ସେମ୍ ଅଛି, ତାପରେ ଟୁ ଡିଜିଟ୍ ଲେଖା ଛାଡ଼ିକି ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମରେ ଏଠି କମା, ପୁଣି ଏଠି କମା। ତାମାନେ ୟାର କମା ଲାଗେ ଥାଉଜେଣ୍ଡ, ଥାଉଜେଣ୍ଡ, ତାପରେ ଲାଖ, ତାପରେ କ୍ରୋର୍ସ। ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ କେମିତି କାଉଣ୍ଟ କରାଯାଏ? 1, 10, 100, 1000, 10,000, ତାପରେ ଥାଉଜେଣ୍ଡ ପ୍ଲେସ୍ ଖତମ, ଲାଖ, 10 ଲାଖ, ତାପରେ କ୍ରୋର୍, 10 କ୍ରୋର୍ସ। ହେଲା ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ। ଏଟା ହେଲା international place value system. Okay, ଆଉ ଗୋଟେ ହେଲା ଆମ ନମ୍ବରରେ ଆମେ ଜଷ୍ଟ ଖାଲି ଜାଣିବା ପାଇଁ ଏଇଟା ସିମ୍ପଲ୍ ପଢ଼ୁଛନ୍ତି। ତାପରେ ବେଳେବେଳେ ଏକ୍ଜାମ୍ରେ ଆସୁଛି, ଇଜି ଏକ୍ଜାମ୍ରେ, face value and place value। ମନେକର ଆମେ ଏଇ ନମ୍ବର ଗୋଟେ ଲେଖିଲେ 58674। ତୁମକୁ ପଚରାଗଲା ସିକ୍ସର ଫେସ୍ ଭ୍ୟାଲୁ କେତେ? What is the face value of 6? Face value of 6 କେତେ? ଫେସ୍ ଭ୍ୟାଲୁ ମତଲବ ଯେଉଁ ନମ୍ବରର ତୁମର ଡିଜିଟ୍ର ଫେସ୍ ଭ୍ୟାଲୁ ପଚାରିଛି, ସେ ନମ୍ବର ନିଜେ ହିଁ ତାର ଫେସ୍ ଭ୍ୟାଲୁ। ଫେସ୍ ମାନେ ବୁଝିପାରୁଛନ୍ତି, ସେ ଯିଏ ସିଏ ତା ଫେସ୍ ଭ୍ୟାଲୁ କେତେ ହେବ? ସିକ୍ସର face value same 6, but place value ପଚାରିଲା, what is the place value of 6? ସିକ୍ସର ତୁମକୁ ପଚାରିଲା ପ୍ଲେସ୍ ଭ୍ୟାଲୁ କେତେ, ତାମାନେ ତୁମେ ଦେଖିବ ସିକ୍ସ କେଉଁ ପ୍ଲେସ୍ରେ ଅଛି। ପ୍ଲେସ୍ ଭ୍ୟାଲୁ ପଚାରୁଛି, କେଉଁ ଜାଗାରେ ସେ ଅଛି ପ୍ଲେସ୍। ୱାନ୍, ଆମେ ନମ୍ବର ରାଇଟ୍ ସାଇଡ଼୍ରୁ କାଉଣ୍ଟ କରନ୍ତି, 1, 10, 100। ସିକ୍ସ କେଉଁ ପ୍ଲେସ୍ରେ ଅଛି? 100 ପ୍ଲେସ୍ରେ। ତାମାନେ ସିକ୍ସରେ 100 ଇଣ୍ଟୁ କରିବ, ତାମାନେ କେତେ ତାର ଭ୍ୟାଲୁ? 600। କେତେ ତାର ଭ୍ୟାଲୁ ହେବ? 600। ଓକେ, ଦେଖ ପିଲାମାନେ, ୟା ପରେ ଆମେ କିଛି ଆଲଜେବ୍ରିକ୍ ଫର୍ମୁଲା ପଢ଼ିବା, କାରଣ ଆଲଜେବ୍ରିକ୍ ଫର୍ମୁଲା ଉପରେ ବି ବହୁତ ଗୁଡ଼ାକ ନମ୍ବର ସିଷ୍ଟମରେ କ୍ୱେଶ୍ଚନ୍ ଆସୁଛି। ଇଜି ଇଜି ବି, ଖାଲି ଯିଏ ଫର୍ମୁଲା ଜାଣିଥିବ ସେ କରିପାରିବ। ଦେଖ, ସେଥିପାଇଁ ମୁଁ ଫର୍ମୁଲା ଲେଖିଦେଇଛି, ତ ନୋଟ୍ କରିନେବ, ଫର୍ମୁଲାକୁ ସବୁ ମନେ ରଖିବ। ଏ ପ୍ଲସ୍ ବି, ଅଲରେଡ଼ି ଆମେ ଏକୁ ସବୁ ହାଇସ୍କୁଲରେ ପଢ଼ୁଛନ୍ତି ଫର୍ମୁଲା ସବୁ, ଖାଲି ଦୁଇଥର ଦେଖିଦେଲେ ମନେ ରହିଯିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ କ'ଣ ହେଲା? A square plus b square plus 2ab। ୟାର ଆଉ ଗୋଟେ ବି ଫର୍ମୁଲା ଅଛି, ଏକୁ ଆମେ ଏ ଫର୍ମରେ ବି ଲେଖିପାରିବା, ଏ ମାଇନସ୍ ବିର whole square plus 4ab। ଏଟା ବି ହେଇପାରିବ, ଏଟା ବି ହେଇପାରିବ। ଯେଉଁଟା ଏଲିଜିବଲ୍ ପଢ଼ିବା ପାଇଁ ସୁଇଟେବୁଲ୍ ହେବ, ଆମେ ସେଇଟାକୁ ୟୁଜ୍ କରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square minus 2ab। A plus Veer whole square or minus 4ab, ଦୁଇଟା formula। A square minus b square ଯେ a plus b into a minus b। A plus Veer whole square minus a minus Veer whole square. A plus Veer whole square minus କରାଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ କ'ଣ ଆସିବ? 4ab। ନିଜେ ଚାହିଁଲେ ସବୁ କାଲକୁଲେସନ୍ କରିକି ଦେଖିପାରିବ, ପ୍ରୁଫ୍ ବି କରିପାରିବ। ଓକେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ଆମେ ତାକୁ ପ୍ଲସ୍ କରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସହିତ, ତାହେଲେ ସେ ଆସିବ ଟୁ ଇଣ୍ଟୁ ବ୍ରାକେଟରେ a square plus b square, ତାମାନେ two a square plus two b square ଆସିବ। ଓକେ, ଏ ପ୍ଲସ୍ ବି plus sir whole square ଇଏ କ'ଣ ଆସିବ? A square plus b square plus c square plus 2ab 2 into AB plus BC plus CA, और ତୁମେ ଇଣ୍ଟୁ କରିକି ବି ଲେଖିପାରିବ 2 AB plus 2 BC plus 2 CA, okay. A plus Veer whole cube formula କ'ଣ ହେଲା? A cube plus B cube plus 3 A square B plus 3 AB square. और ଆଉ ଗୋଟେ ଫର୍ମୁଲା ତାକୁ କ'ଣ ଲେଖି ହୁଏ? A cube plus B cube plus 3 AB ବ୍ରାକେଟରେ A plus B, okay. A minus Veer whole cube formula କ'ଣ ନା A cube minus B cube minus 3 A square B plus 3 AB square. और ତାର ଆଉ ଗୋଟେ ଫର୍ମୁଲା ହେଲା A cube minus B cube minus 3 AB into A minus B, okay. ଆଉ ଗୋଟେ ଦେଖ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର formula A plus B into A square minus AB plus B square. और ତାର ଆଉ ଗୋଟେ ଫର୍ମୁଲା କ'ଣ ଲେଖି ହେବ? ଏ ପ୍ଲସ୍ ବିର whole cube minus 3 AB into A plus B. ତ ଏ ଫର୍ମୁଲାକୁ ତୁମେ ସବୁ ନୋଟ୍ କରିନେବ, ନୋଟ୍ କରିକି ସବୁ ଲେଖିବ। ଆମେ ୟା ଉପରେ ସିଧା କ'ଣ କରିବା? ଏ ଫର୍ମୁଲା ୟୁଜ୍ କରିକି କ୍ୱେଶ୍ଚନ୍ କରିବା, ଯେଉଁଟା ଆସୁଛି ନମ୍ବର ସିଷ୍ଟମରେ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମରେ, ଓକେ। ଦେଖ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମରେ। ଇଜି ପ୍ୟାଟର୍ନ ବି, ଖାଲି ଫର୍ମୁଲା ଜାଣିଥିଲେ ଯିଏ ସେ ଫର୍ମୁଲା ସବୁ ମନେ ରଖିଥିବ, ସେ କରିପାରିବ। ଦେଖ କ'ଣ ଦେଇଛି first, 578 into 578 into 578 plus 422 into 422 into 422 divided by 578 into 578 minus 578 into 422 plus 422 into 422 equal to question mark. ତାମାନେ ସେ କହୁଛି ୟାର ଭ୍ୟାଲୁ କେତେ, ସଲ୍ଭ କରିକି କାଢ଼। ତ ପିଲାମାନେ କହୁଛୁ ବସିକି ଯିଏ ଫର୍ମୁଲା ନ ଜାଣିଥିବ, ଇଣ୍ଟୁ କରିକି ସବୁ ପ୍ଲସ୍ କରିକି ଡିଭାଇଡ଼ କରିକି କଲାବେଳକୁ ତାକୁ 10 ମିନିଟ୍ସ ଲାଗିଯିବ, 5 ମିନିଟ୍ସ ଲାଗିଯିବ। ତ ଆମେ ଆଉ କ'ଣ କରିବା? ଫର୍ମୁଲା ୟୁଜ୍ କରିବା। ଦେଖ, ଇଏ ସବୁ କ'ଣ ହେଇଛି? 572 three time into ହେଇଛି। ତାମାନେ 578କୁ ଆମେ କ'ଣ ଲେଖିପାରିବା? ତାର ହୋଲ୍ କ୍ୟୁବ୍ ଲେଖିପାରିବା, ଥ୍ରୀ ଟାଇମ୍ ଇଣ୍ଟୁ ହେଇଛି। ତାପରେ ମଝିରେ କ'ଣ ଅଛି? Plus sign. 422 କେତେ ଥର ଇଣ୍ଟୁ ହେଇଛି? ଥ୍ରୀ ଟାଇମ୍ସ। ତାମାନେ 422କୁ ବି ଆମେ କ'ଣ କରିପାରିବା? ତାର ହୋଲ୍ କ୍ୟୁବ୍ ଲେଖିପାରିବା, okay. Whole cube divided by, ଦେଖ, ଡିଭାଇଡେଡ଼ ବାଇ କ'ଣ ଅଛି ନା 572 time into ହେଇଛି। ତ 578ର ଆମେ କ'ଣ ଲେଖିପାରିବା? Whole square. ତାପରେ ଅଛି minus 578 into 422। ତାପରେ ଅଛି ପ୍ଲସ୍ 422ର କ'ଣ ଅଛି? ଟୁ ଟାଇମ୍ ଇଣ୍ଟୁ ହେଇଛି, ତାମାନେ ତାର ବି ଆମେ କ'ଣ ଲେଖିପାରିବା? Whole square. ଏବେ କହିପାରିବ ପିଲାମାନେ, ଏଇଟା କ'ଣ? A cube plus B cube. ଯଦି 578କୁ ଆମେ ଏ ଧରିବା, ତାହେଲେ ଏଇଟା ଆମେ ଧରିନେବା ଯେ ଏ ଜି ଆମର ହଉ 578 and B G ଆମର କେତେ ହଉ? 422। ତାମାନେ ଆମର କ'ଣ ହେଲା? 578ର whole cube plus 422ର whole cube. ତାକୁ ଆମେ ଏ ବି ଧରିନେଲେ, ତାମାନେ A cube plus B cube ଅଛି ଫର୍ମୁଲା। ଆମେ ଜାଣିଛନ୍ତି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା। ଆମେ ୟା ପୂର୍ବରୁ ପଢ଼ିକି କ'ଣ ଆସିଲେ? A cube plus B cube, ତା ଫର୍ମୁଲା ହେଲା A plus B into A square minus AB plus B square. ୟାର ଆଉ ଗୋଟେ ବି ଫର୍ମୁଲା ଥିଲା, ମୁଁ ଲେଖିଥିଲି, ବଟ୍ ଦେଖ, ଏଠି ତଳେ ଯେଉଁଟା ଅଛି A square minus A into B plus B square, ତ ଆମେ ଏଇ ଫର୍ମୁଲା ଆମ ପାଇଁ ସୁଇଟେବଲ୍। ତ ଆମେ ଏଇ ଫର୍ମୁଲା ପକାଇବା। ତାହେଲେ ଇକ୍ୱାଲ୍ ଟୁ ଆମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ କ'ଣ ଲେଖିପାରିବା? A plus B 578 plus 422, A plus B into A G ଆମର କିଏ? 578ର whole square, A square minus AB, A ଆମର ହେଲା 578 into B G ଆମର ହେଲା 422 plus B square, B G ଆମର ହେଲା 422ର ହୋଲ୍ ସ୍କୋୟାର। ତ ଇଏ ଉପରେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ପଡ଼ିଗଲା, ଓକେ। ତାପରେ ଆମର ଥିଲା କ'ଣ? ବାଇ କ'ଣ ଥିଲା ନା 578ର whole square minus 578 into 422 plus 422ର whole square. ଇଏ ପୁରା ଆମର ଗୋଟେ ଯେଉଁ ଟର୍ମ ଏଇଟା ହିଁ ତ ଉପରେ ଏଇ ଯେଉଁ ଟର୍ମଟା, ତଳେ ଆମର ସେମ୍ ଟର୍ମ। ତ ପୁରା ଇଏ କ'ଣ ହେଇଗଲା? କଟିଗଲା। ତ ଖାଲି ଉପରେ ଆମର କ'ଣ ବଞ୍ଚିଲା? 578 plus 422। Plus କଲେ କେତେ ହେବ? 1000। ଆନ୍ସର୍ ଆମର କେତେ ହେଲା? 1000। ମୁଁ ବୁଝିବା ପାଇଁ ଏତିକି ସମୟ ନେଲି, ପୁରା ଡିଟେଲ୍ ଲେଖିଲି। ଯେ ଫର୍ମୁଲା ପ୍ରାକ୍ଟିସ୍ କରିଦେବ, ସେ ସିଧା ଏଇଠି କ'ଣ କ୍ୱେଶ୍ଚନ୍ରେ ସିଧା ଏଇଟା ଲେଖିବ, ସିଧା ଫର୍ମୁଲା ପକେଇବ। ତ ଟିକେ ଏତିକି ତାହେଲେ ଜାଣିନେବ, ସେ ପ୍ଲସ୍ ହେବ। ୱିଦିନ୍ 10 ସେକେଣ୍ଡରେ, 20 ସେକେଣ୍ଡରେ ସେ ସଲ୍ଭ ହେଇଯିବ କ୍ୱେଶ୍ଚନ୍, ଓକେ। ଏ ପ୍ୟାଟର୍ନ ଆମେ ନେକ୍ସଟ ଆହୁରି ବି କ୍ୱେଶ୍ଚନ୍ କରିବା। ଦେଖ, ଏଇ ଫର୍ମୁଲା ଉପରେ ଆସୁଛି, ବହୁତ ଗୁଡ଼ା କ୍ୱେଶ୍ଚନ୍ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଠି କ'ଣ? Question number 2, 946 plus 157ର whole square. Plus ଦେଇକି ବ୍ରାକେଟ୍ ଦେଇକି ସ୍କୋୟାର ଦେଇଛି, ମାନେ ହୋଲ୍ ସ୍କୋୟାର। ଦୁଇ ଜଣଙ୍କୁ ପ୍ଲସ୍ କଲେ ଯେତିକି ହେବ ତାର ସ୍କୋୟାର।
Plus 946 plus minus 157ର whole square by 946ର square plus 157ର square ପଚାରିଛି, କେତେ ହେବ? ୟାକୁ ସଲ୍ଭ କଲେ କେତେ ହେବ? ଦେଖନ୍ତୁ ପିଲାମାନେ, କହିପାରିବେନି। ଯଦି ଆମେ ଧରିନେବା ଆମର ଏ ହେଲା 946, ବି ଯିଏ ଆମର ହେଲା 157, ତାମାନେ ଏ କେଉଁ ଫର୍ମ ଲେଖା ହେଇଛି? ଏ ପ୍ଲସ୍ ବିର whole square plus a minus Veer whole square by a square plus b square। ଆମେ ଅଲରେଡ଼ି ପଢ଼ିକି ଆସିସାରିଛନ୍ତି ଯେ କ'ଣ ନା ଏ ପ୍ଲସ୍ ବିର whole square plus a minus Veer whole square। ଏ କାହା ଫର୍ମୁଲା? ଏ ପ୍ଲସ୍ ବିର whole square plus a minus Veer whole square ଯେ କାହା formula? Two into a square plus b square। ଆମେ ଅଲରେଡ଼ି ପଢ଼ିକି ଆସିସାରିଛନ୍ତି ଫର୍ମୁଲା। ଏ ପ୍ଲସ୍ ବିର whole square plus a minus Veer whole square ଯେ କାହା formula? Two into a square plus b square। ତ ଆମେ ଏଇ ଫର୍ମୁଲା ପକାଇଦେବା। ତ ଆମର କ'ଣ ଥିଲା ଏଠି? 946, 946 plus 157ର whole square ଥିଲା question, plus 946 minus 157ର whole square by 946ର square plus 157ର whole square ଥିଲା। ତ ଆମେ ୟାର କି ଫର୍ମୁଲା ପକେଇଲେ? ଏ ପ୍ଲସ୍ ବିର whole square plus a minus Veer whole square। ତ କ'ଣ ପଡ଼ିଲା ସିଧା? ଟୁ ଇଣ୍ଟୁ 946 ମାନେ a square plus b square ଯିଏ ଆମର ହେଲା 157ର ହୋଲ୍ ସ୍କୋୟାର, ହୋଲ୍ ବାଇ ଆମର ଥିଲା ଅଲରେଡ଼ି ତଳେ କ'ଣ? 946ର ସ୍କୋୟାର ପ୍ଲସ୍ 157ର ହୋଲ୍ ସ୍କୋୟାର। ଓକେ, ଏଇ ଟର୍ମ ପୁରା ଯେଉଁ ପ୍ଲସ୍ ହେଲେ ପୁରା ହୋଲ୍ ଟର୍ମ, ଇଏ ହୋଲ୍ ଟର୍ମ ସେମ୍, ଏ ପୁରା କ'ଣ ହେଇଯିବ? କଟିଗଲା। ତ ଇକ୍ୱାଲ୍ ଟୁ କେତେ ବଞ୍ଚିଲା ଆମର? ଟୁ। କେତେ ବଞ୍ଚିଲା? ଖାଲି ଟୁ। କେତେ ଇଜି ବୁଝିପାରିଲୁ? ୱିଦିନ୍ 5-10 second, 5 ସେକେଣ୍ଡରେ ଖତମ ହେଇଯିବ। ଯିଏ ଫର୍ମୁଲା ଜାଣିଛି, ସିଧା ସିଏ କ୍ୱେଶ୍ଚନ୍ ଦେଖିବ, ଏଇଟା ଲେଖିବ, ଜାଣିବ ଏଇଟା କଟିବ, ଏଇଟା ଖାଲି ଟୁ ହିଁ ବଞ୍ଚିବ। ହଁ, ତ ଫର୍ମୁଲା ନିହାତି ମନେ ରଖିବ। ତ ଅପସନ୍ ଆମର କେଉଁଟା ଠିକ୍ ହେବ? A option. A option is correct. Okay, ସେଇ ଟାଇପ୍ର ଆମେ ଆହୁରି ବି କ୍ୱେଶ୍ଚନ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସେଇ ଟାଇପ୍ର 569 plus 163ର whole square minus 569 minus 163ର whole square by 569 into 163 equal to ପଚାରିଲେ, ୟାଙ୍କୁ କାଲକୁଲେସନ୍ କରି ସଲ୍ଭ କର, କେତେ ୟାଙ୍କର ଭ୍ୟାଲୁ କେତେ? ଅପସନ୍ ଦିଆଗଲା। ଓକେ, ଦେଖ, ଏଇଟାକୁ ଯଦି ଆମେ 569କୁ ଏ ଧରିନେବା, 163କୁ ବି ଧରିନେବା, ତାମାନେ ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଇଏ ବି ସେଇ ଏ ବି, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାମାନେ ଏ ପ୍ଲସ୍ ବିର whole square minus a minus Veer whole square। ତଳେ ଅଛି ଏ ଇଣ୍ଟୁ ବି। ତାମାନେ ଏଇଟା ଫର୍ମୁଲା କିଏ କହିପାରିବ ପିଲାମାନେ? ଏ ପ୍ଲସ୍ ବିର whole square minus a minus Veer whole square କେଉଁ ଫର୍ମୁଲା ଆମର? ଫୋର୍ ଏ ବି। କେଉଁ ଫର୍ମୁଲା ଆମର ଏଇଟା? କାହାର ଫର୍ମୁଲା ଏଇଟା? ଫୋର୍ ଏ ବିର। ତ ଆମେ ସିଧା କ୍ୱେଶ୍ଚନ୍ ଏଠି ପକେଇବା। ତାମାନେ ଫୋର୍ ଏ ଜି ଆମର କେତେ ହେଲା? ଇଣ୍ଟୁ ଏ ଜି ଆମେ ନେଇଛନ୍ତି 569, ବି ଜି ଆମର 163, whole by ଆମର ତଳେ କେତେ ଥିଲା? A into b, 569 into 163। ଦେଖନ୍ତୁ, ଏସବୁ କଟିଗଲା, ଖାଲି କିଏ ବଞ୍ଚିଲା ଆମର? ଫୋର୍। ୱିଦିନ୍ 2 ସେକେଣ୍ଡରେ ହେଇଯିବ। ଖାଲି ଫର୍ମୁଲା ଜାଣିଥିବା ଦରକାର। ଯିଏ ଫର୍ମୁଲା ନ ଜାଣିଥିବ, ସେ ସଲ୍ଭ କରିକି ବି କରିବା ତା ପାଇଁ କଷ୍ଟ ହେଇଯିବ। ଓକେ, ଟାଇମ୍ ଲାଗିବ। ଅଦରୱାଇଜ୍ ଫର୍ମୁଲା ଜାଣିଥିବ, ୱିଦିନ୍ 2 ସେକେଣ୍ଡ। ଓକେ, ଆର୍ ବି ଆମେ ଏ ଟାଇପ୍ର କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ଆଉ ଗୋଟେ ପ୍ୟାଟର୍ନର question, 587 into 999 equal to dash। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ବେଶୀ ଏକ୍ଜାମ୍ରେ ଆସୁଛି। ନମ୍ବର ସିଷ୍ଟମ୍ରେ ଇଜି ପ୍ୟାଟର୍ନ ଯେଉଁଟା ଆସୁଛି, ସବୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। Okay, 587 into 999 equal to କେତେ ନମ୍ବର ତୁମକୁ ଅପସନ୍ ଦିଆହେଲା। ପିଲା ବସିକି ଏକୁ ଇଣ୍ଟୁ କରିବେ। ଇଣ୍ଟୁ କଲାବେଳକୁ ମିନିମମ୍ 2 ମିନିଟ୍, 3 ମିନିଟ୍ ଲାଗିଯିବ। ବଟ୍ ୟାର ଇଜି ପ୍ୟାଟର୍ନ ଅଛି କ'ଣ? ଆମେ ବିନା ଇଣ୍ଟୁରେ ବି କହିପାରିବା। ଏଇଭଳି ଟାଇପ୍ର କ୍ୱେଶ୍ଚନ୍ କରିବା ପାଇଁ ଆମେ ଆଗେ ଗୋଟେ ରୁଲ୍ ଦେଖିବା। କ'ଣ ରୁଲ୍ ଦେଖ? ବଣ୍ଟନ ନିୟମ, ଯାହାକୁ କୁହନ୍ତି ଡିଷ୍ଟ୍ରିବ୍ୟୁଟିଭ୍ ଲ। କି ଲ କହନ୍ତି? ଡିଷ୍ଟ୍ରିବ୍ୟୁଟିଭ୍ ଲ। ଓଡ଼ିଆରେ ତାକୁ କୁହନ୍ତି ବଣ୍ଟନ ନିୟମ। କି ନିୟମ କୁହନ୍ତି? ବଣ୍ଟନ ନିୟମ। ବଣ୍ଟନ ନିୟମର ଦୁଇଟା ଅଛି, ଗୋଟେ ଆଡ଼ିସନ୍ ପାଇଁ, ଗୋଟେ ସବଟ୍ରାକ୍ସନ୍ ପାଇଁ। ଯେମିତି ଏ ଇଣ୍ଟୁ ବି ପ୍ଲସ୍ ସିକୁ ଆମେ କ'ଣ ଲେଖିପାରିବା? A into b plus a into c। ଆଉ ଗୋଟେ ଏ ଇଣ୍ଟୁ ଯଦି ବି ମାଇନସ୍ ସି ଅଛି, ଆମେ ତାକୁ ଲେଖିପାରିବା a into b minus a into c। କୁହନ୍ତି ବଣ୍ଟନ ନିୟମ। ଓକେ, ବୁଝିପାରୁଛ ନା?
ଯଦି ଆମେ ସେ କହୁଛି ଏ ଇଣ୍ଟୁ ବ୍ରାକେଟ୍ରେ ଅଛି ବି ପ୍ଲସ୍, ତାମାନେ ୟାକୁ ପ୍ଲସ୍ କରିକି ଏ ସହିତ ଇଣ୍ଟୁ କଲେ ଯାହା ହେବ, ଯଦି ଆମେ ଏକୁ ବି ସହିତ ନେଇକି ଇଣ୍ଟୁ କରିଦେବା, ମଝିରେ ପ୍ଲସ୍ ସାଇନ୍ ଥିଲା ପ୍ଲସ୍, ପୁଣି ଏକୁ ନେଇକି ସି ସହିତ ଇଣ୍ଟୁ କରିଦେବା, କରିକି ଦୁଇ ଜଣଙ୍କୁ ଇଣ୍ଟୁ କରିକି ତାପରେ ପ୍ଲସ୍ କରିବା, ତ ସେମ୍ ହେବ। ଏଟା ବଣ୍ଟନ ନିୟମ। ଏକୁ ଇଣ୍ଟୁ କରିବା କାହା ସହିତ? ଯଦି ବିରୁ ସିକୁ ମାଇନସ୍ କରିକି ଏ ସହିତ ଇଣ୍ଟୁ କଲେ ଯାହା ହେବ, ସେ କହୁଛି ଏକୁ ବି ସହିତ ନେଇକି ଇଣ୍ଟୁ କରିଦିଅ, ତାପରେ ମାଇନସ୍ କରେ ଏକୁ ସି ସହିତ ଇଣ୍ଟୁ କରିକି, ତା ଭ୍ୟାଲୁ ବି ସେମ୍ ହେବ। ଏଟାକୁ କୁହନ୍ତି ବଣ୍ଟନ ନିୟମ। ଆମେ ଏଠି ଏଇ ରୁଲ୍ ହିଁ ପକାଇବା। ଦେଖ କେମିତି ପଡ଼ୁଛି। ଆମର କ୍ୱେଶ୍ଚନ୍ କ'ଣ ଥିଲା? 587 into 999 into 999। ତ ଆମେ ଆଉ କ'ଣ ଲେଖିପାରିବା ଦେଖ, 587 ଥାଉ, ତୁମେ ଦୁଇଟା ନମ୍ବରରୁ ଦେଖିବ କେଉଁ ନମ୍ବରଟା। ଆମେ ଜାଣିଛନ୍ତି ଗୋଟେ ନମ୍ବରକୁ ଜିରୋ ବାଲା ନମ୍ବର ଯେତେ ହେବ ଇଣ୍ଟୁ କରିବା ପାଇଁ ଆମକୁ ଇଜି। ଖାଲି ଡିଜିଟ୍ ନମ୍ବରକୁ ଇଣ୍ଟୁ କର, ଜିରୋକୁ ସବୁ ରାଇଟ୍ ସାଇଡ଼୍ରେ ଲେଖିଦିଅ। ତ ଆମକୁ ୟାଙ୍କ ଭିତରୁ କେଉଁ ନମ୍ବରକୁ ଜିରୋ ବାଲା ନମ୍ବରରେ ଇଜିଲି ଭାଙ୍ଗିପାରିବା? 999କୁ। କାରଣ ଆମେ କ'ଣ ଲେଖିପାରିବା? 587 ଇଣ୍ଟୁ ଥାଉଜେଣ୍ଡରୁ ଇଏ ୱାନ୍ କମ୍, 100 ବାଲା ନମ୍ବର ଠାରୁ ବି ମାତ୍ର ୱାନ୍ କମ୍। ତାକୁ ମୁଁ ଏଇଭଳିଆ ଲେଖିପାରିବି, 1000 ମାଇନସ୍ ୱାନ୍ ଯେ 999, 1000 ମାଇନସ୍ ୱାନ୍ ଯେ 999। ତ ମୋତେ ଏବେ ଜିରୋ ବାଲା ନମ୍ବର ସବୁ ଇଣ୍ଟୁ କରିବା ପାଇଁ ବହୁତ ଇଜି। ଏବେ ଦେଖ, ଇଏ ବଣ୍ଟନ ନିୟମକୁ ପଳେଇ ଆସିଲା। A into B minus C formula କ'ଣ? A into B 587 into 1000, ମଝିରେ ମାଇନସ୍ ସାଇନ୍ ତ ମାଇନସ୍, ପୁଣି A into C 587 into 1। ତାମାନେ ଏକୁ ତ ଇଣ୍ଟୁ କରିବା ଇଜି, ୱାନ୍ ଅଛି, ଖାଲି ୱାନ୍ ଇଣ୍ଟୁ ହେବ, ରାଇଟ୍ ସାଇଡ଼୍ରେ ତିନିଟା ଜିରୋ ଲେଖା ହେବ। 1 ଇଣ୍ଟୁ 587 ଯେ 587, ରାଇଟ୍ ସାଇଡ଼୍ରେ ତିନିଟା ଜିରୋ, କାରଣ ତିନିଟା ଜିରୋ ଥିଲା। ମାଇନସ୍ ୱାନ୍ ସହିତ 587କୁ ଇଣ୍ଟୁ କଲେ ସେଇ 587। ଏବେ ଆମ ପାଇଁ ଇଣ୍ଟୁ ବି ଇଜି ହେଇଗଲା, ମାଇନସ୍ କରିବା ତ ଆମ ପାଇଁ ବହୁତ ଇଜି। 10 ମାଇନସ୍ କରିଦିଅ, 10ରୁ 7 ଗଲେ କେତେ ଆସିଲା? 3। 9ରୁ 8 ଗଲେ 1, 9ରୁ 5 ଗଲେ 4, 7 8କୁ 1 ଦେଇଦେଇଛି ତ ଏଠି 6, ଇଏ ହେଲା 5 8, 586413, 586413। ତ ଆମର କେଉଁ ଅପସନ୍ ଏଠି ଥିଲା? 586413, ଅପସନ୍ ଏ। ବୁଝିପାରିଲେ? ୱିଦିନ୍ 2 ସେକେଣ୍ଡରେ ହେଇଯିବ ମ୍ୟାଥ୍ ସବୁ, ଯଦି ତୁମେ ଫର୍ମୁଲା ଜାଣିଥିବ, ବୁଝିଥିବ କେଉଁ ଭଳିଆକୁ ଆମେ ସଲ୍ଭ କରିବା, ଶିଖିଥିବ ଯେ ଏଇଭଳି ଆମେ ତାକୁ ଫର୍ମକୁ ଆଣିବା। ସିଏ ଇଣ୍ଟୁ ଫର୍ମରେ ଥିବ, ତୁମେ ତାକୁ ଫର୍ମୁଲା ବେସ୍ଡକୁ ଦେଖିକି ଫର୍ମୁଲା ବେସ୍ଡ ବନେଇବ, ତାପରେ ତା ଫର୍ମୁଲା ପକାଇବ, କେଉଁ ଫର୍ମୁଲା ପକାଇଲେ ସୁଇଟେବୁଲ୍। ଓକେ, ଦେଖ, ୟା ଉପରେ ଆମେ ଆଉ ଗୋଟେ ପ୍ୟାଟର୍ନ କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ଆଉ ଗୋଟେ ସେମ୍ ଭେରାଇଟିର ମୁଁ କ୍ୱେଶ୍ଚନ୍ ନେଇଛି, ସେମ୍ ଟାଇପ୍ର, ଜଷ୍ଟ ଟିକେ ଚେଞ୍ଜ। ମୁଁ ଯେତିକି ଭେରାଇଟି ଯେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ କରୁଛି, ସବୁ ଭେରାଇଟି ମୁଁ ଯେମିତି କଭର୍ କରିପାରିବି, ସେଇଥିରୁ ଗୋଟେ ଦୁଇଟା ଲେଖା ମୁଁ କ୍ୱେଶ୍ଚନ୍ ନେଇଛି, ଯେମିତି ସବୁ ଭେରାଇଟିର ଆମର କଭର୍ ହେଇଯିବ। ତୁମେ ସବୁ ଭେରାଇଟିର ଶିଖିଯିବ, ତ ଏକ୍ଜାମ୍ରେ ଏଇ ଟାଇପ୍ର ଆସିବ, ଏଇଟା ନ ଆସି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତୁମେ ସଲ୍ଭ କରିପାରିବ। ଓକେ, ତ ଆଟେମ୍ପ୍ଟ ନେଇପାରିବ। ଦେଖ, ଏଠି କ'ଣ ଦେଲା? 5358 into 51। 51କୁ ସହିତ ଇଣ୍ଟୁ କରିବା ପାଇଁ ଆମକୁ 2 ମିନିଟ୍ କି 1 ମିନିଟ୍ ଏଭଳିଆ ଲାଗିଯିବ। ବଟ୍ ଇଜିଲି କେମିତି ହେଇପାରିବ? ଆମେ ୟାକୁ ଜିରୋ ବାଲା ନମ୍ବର ଯଦି ବନେଇଦେବା, ତାହେଲେ ଆମ ପାଇଁ ଏଇଟା ଇଜି ହେବ, ଆମେ ଇଜିଲି ବନେଇପାରିବା। ଆମର କ୍ୱେଶ୍ଚନ୍ କ'ଣ ଅଛି? 5358 ଇଣ୍ଟୁ 51 ଅଛି। ତ 51କୁ ଆମେ ଜିରୋ ବାଲା ନମ୍ବର ବନେଇପାରିବା। 5358 ଇଣ୍ଟୁ ୟାକୁ ଆମେ କ'ଣ ଲେଖିପାରିବା? 50 plus 1, 50 plus 1। ଏବେ 50କୁ ୟା ଦେହରେ ଇଜି ଇଣ୍ଟୁ କରିବା ଇଜି, କାରଣ ଆମେ 5କୁ ଖାଲି ଇଣ୍ଟୁ କରିଦେବା, ଜିରୋ ଖାଲି ରାଇଟ୍ ସାଇଡ଼୍ରେ ଲେଖିଦେବା। ତ ୟାକୁ ଇଣ୍ଟୁ କଲେ ଇଏ କେତେ ହେବ? ୟାକୁ 5 ସହିତ 50 ସହିତ, ତାମାନେ ୟାକୁ ବ୍ରାକେଟ୍ ଖୋଲିଲେ ଆମେ ପଢ଼ିଛନ୍ତି କ'ଣ? A into B plus C ଯେ A into B plus A into C। ମୁଁ ୟାକୁ ଲେଖୁଛି ଡିଟେଲରେ, ତୁମେ ଡାଇରେକ୍ଟ କରିପାରିବ। 5358 into 50 plus 5358 into 1। ତ ୟାକୁ ଯଦି ଆମେ 5 ସହିତ ଇଣ୍ଟୁ କରିବା, ଇଏ କେତେ ହେଇଯିବ? 267900 ପ୍ଲସ୍ ୟାକୁ ତ ଇଣ୍ଟୁ କଲେ 1 ସହିତ ଇଏ ନମ୍ବର ସେ ନିଜେ ହେବ। ତାମାନେ ୟାକୁ ଟୋଟାଲ୍ ଉପରେ ଯଦି ଆମେ ପ୍ଲସ୍ କରିଦେବା, ଇଏ କେତେ ହେବ? 273258। ତ ୱିଦିନ୍ 3ରୁ 5 ସେକେଣ୍ଡ ଭିତରେ ଇଏ ସଲ୍ଭ ହେଇଯିବ। ତାମାନେ ଆମର ଆନ୍ସର୍ କେତେ ହେଲା? 273258। କେଉଁ ଅପସନ୍ ଆମର? 273258, option B, option B। ଦେଖ, ମୁଁ ଆଉ ଗୋଟେ ବି ସେମ୍ ନେକ୍ସଟ ଭେରାଇଟିର ଗୋଟେ କ୍ୱେଶ୍ଚନ୍ ଆଣିଛି, ଆଉ ଗୋଟେ ଅଛି। ଦେଖ, ନେକ୍ସଟ ଭେରାଇଟିର ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ କ'ଣ ଅଛି ଆମର? କ୍ୱେଶ୍ଚନ୍ 1008 ଇଣ୍ଟୁ 992। ୟାକୁ ଇଣ୍ଟୁ କଲେ ସେ ପଚାରୁଛି ଆନ୍ସର୍ କେତେ ହେବ, ସଲ୍ଭ କଲେ କେତେ ଆନ୍ସର୍ ହେବ। ଦେଖ, ଏଠି ଆମେ ସେଠି ସବୁ ଆମେ ସବୁ ଗୋଟେ ଗୋଟେ ନମ୍ବରକୁ ଭାଙ୍ଗୁଥିଲେ ଯିଏ ଜିରୋ ବାଲା ପାଖାପାଖି। ଇଏ ବି ଜିରୋ ବାଲା ନମ୍ବର ହେଇପାରିବ, ଇଏ ବି ଜିରୋ ବାଲା ନମ୍ବର ହେଇପାରିବ। ଦୁଇଟାକୁ ଭାଙ୍ଗିଲେ ଦେଖ କ'ଣ ହେଉଛି, କାରଣ ଇଏ 1000 ଠାରୁ 8 ମୋର୍ ଅଛି, ଇଏ 1000 ଠାରୁ 8 କମ୍ ଅଛି। ତାହେଲେ ଇଏ ଏ ଫର୍ମୁଲା ପଡ଼ିବ। ଦେଖ, ୟାକୁ ଆମେ କ'ଣ ଭାଙ୍ଗିବା? 1000 ପ୍ଲସ୍ 8 ଇଣ୍ଟୁ ୟାକୁ ଆମେ ଭାଙ୍ଗିପାରିବା 1000 ମାଇନସ୍ 8। ଗୋଟେକୁ ନ ଭାଙ୍ଗି ଆମେ ଦୁଇଟା ଭାଙ୍ଗିବାର କାରଣ କ'ଣ?
ଦେଖ, ଇଏ ସବୁ ସେମ୍ ହେଇଯିବ। ଏ ଆମର ହେଇଯିବ 1000, ବି ଆମର ହେଇଯିବ 8, ଏ ଆମର ହେଇଯିବ 1000, ବି ଆମର 8। ତାମାନେ a plus b into a minus b। ଏ କାହା ଫର୍ମୁଲା? ଅଲରେଡ଼ି ଆମେ ପଢ଼ିକି ଆସିସାରିଛନ୍ତି। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଉଛି a plus b into a minus b। ତାମାନେ ଆମର ଅଲରେଡ଼ି ଏଇଟା ଅଛି, a plus b into a minus b। ଆମେ ସିଧା କ'ଣ ପକାଇଦେବା? A square minus b square। ତାମାନେ ଆମର ଏଠି ସିଧା ଏ ଆମର ଅଛି କେତେ ହେଲା? 1000, 1000ର ସ୍କୋୟାର ମାଇନସ୍ ବି ଆମର କେତେ ହେଲା? 8, 8ର ସ୍କୋୟାର। 1000ର ସ୍କୋୟାର ମାନେ ୱାନ୍ରେ କେତେଟା ଜିରୋ? 6 ଜିରୋ। ମାଇନସ୍ 8ର ହେଲା 64। ମାନେ ୟାକୁ ମାଇନସ୍ କଲେ କେତେ ହେବ? 4936, 4936। କେଉଁ ଅପସନ୍ ଆମର? 4936, ଅପସନ୍ ଡି। ବୁଝିପାରିଲ ତ? ଏଠି ଆମେ ଦୁଇଟାକୁ ଭାଙ୍ଗିଲେ, କାରଣ ଇଏ ବି 1000ରୁ 8 ଅଧିକା, 1000ରୁ 8 କମ୍। ତାମାନେ ଇଏ a plus b a minus b formula ପଡ଼ିପାରିବ। ତ ମୁଁ ଗୋଟେକୁ କାହିଁ ଭାଙ୍ଗିବି? ଦୁଇଟା ଭାଙ୍ଗିବି, ସିଧା a square minus b square formula ପକେଇବି, ଇଜିଲି କାଲକୁଲେସନ୍ ହେଇଗଲା। ଓକେ, ଦେଖ, ଆଉ ଗୋଟେ ଭେରାଇଟି ଆମେ କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ଆଉ ଗୋଟେ variety question, 556 into 556 plus 456 into 456 minus 2 into 556 into 456 equal to dash କେତେ କାଢ଼ିବା ପାଇଁ କହିଛି। ତୁମେ ଦେଖିପାରୁଛନ୍ତି ପିଲାମାନେ, 556 into 500, ତାମାନେ 556 ଆମେ କ'ଣ ଲେଖିପାରିବା? ସ୍କୋୟାର। ଟୁ ଟାଇମ୍ ଇଣ୍ଟୁ ହେଇଛି, ଲେଖିପାରିବା square, plus 456 two time into ହେଇଛି, ମାନେ ୟାର ବି ଆମେ କ'ଣ ଲେଖିପାରିବା? ସ୍କୋୟାର। ମାଇନସ୍ ଇଏ ଦେଖନ୍ତୁ, ଟୁ ଯଦି ଆମର 556 ଏ ହୁଏ, 456 ବି ହୁଏ, ତାହେଲେ two into a into b। ତାକୁ ଆମେ ଲେଖିପାରିବା two into 556 into 456। ତାମାନେ a square plus b square minus 2ab। ଇଏ କାହା ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଆମେ ଜାଣିଛନ୍ତି? A square plus b square minus 2ab। ତ ଏଠି ତ ଇଏ ସେଇ formula, a square plus b square minus 2ab, ମାନେ କାହା ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଆମେ ସିଧା ଆମର ଏ କେତେ? 556 ମାଇନସ୍ ବି କେତେ? 456। ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। 556ରୁ 456 ଗଲେ କେତେ ଆସିବ? 100। 100ର ସ୍କୋୟାର ମାନେ ୱାନ୍ରେ ଦୁଇଟା ଜିରୋ, ତା ସ୍କୋୟାର କଲେ ୱାନ୍ରେ ଫୋର୍ ଜିରୋ। କେଉଁ ଅପସନ୍? Option A. ଦେଖିପାରୁଛନ୍ତି, ଏ ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ଯେତିକି ଆସୁଛି ବହୁତ ଇଜି, ବଟ୍ ଯିଏ ଫର୍ମୁଲା ନ ଜାଣିଥିବ, କେମିତି ସଲ୍ଭ କରାଯିବ କନସେପ୍ଟ ନ ବୁଝିଥିବ, ତା ପାଇଁ ଏ କ୍ୱେଶ୍ଚନ୍ ବହୁତ କଷ୍ଟ ହେଇଯିବ। 2-3 ମିନିଟ୍ ଲାଗିଯିବ ଯଦି ବି ସେ ଇଣ୍ଟୁ କରି କରିବ। ଅଦରୱାଇଜ୍ 5 ସେକେଣ୍ଡରେ ଏଭଳିଆ କ୍ୱେଶ୍ଚନ୍ ସବୁ ସଲ୍ଭ କରିବ। ପିଲାମାନେ ଦେଖିକି ଡରିଯାଆନ୍ତି ଏତେ ବଡ଼ ନମ୍ବର ଯିଏ ନ ଜାଣିଥିବ, ବଟ୍ ଆକ୍ଚୁଆଲି ବହୁତ ଇଜି। ଓକେ, ତ ଆଜି ଆମେ ନମ୍ବର ସିଷ୍ଟମରେ ଏଇ ଟାଇପ୍ର କ୍ୱେଶ୍ଚନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଭେରାଇଟିର ନମ୍ବର ସିଷ୍ଟମରେ ଆଣିବା। ୟା ପରେ ଆଲଜେବ୍ରାରେ x plus one by x ଦିଆହେଇଥିବ ତୁମକୁ ନମ୍ବର କେତେ, ଆମେ ଦେଖିବା x plus one, x square plus one by x square କେତେ, x square minus one by x square କେତେ, ଏଗୁଡ଼ା ସବୁ ଆମେ ସଲ୍ଭ କରି ଦେଖିବା ନେକ୍ସଟ କ୍ଲାସ୍ରେ। ଓକେ,